ହାଇଡ୍ରୋଜେନ୍ ହବ୍ ହେବ ପାରାଦୀପ। ବିଶ୍ୱ ହାଇଡ୍ରୋଜେନ୍ ବଜାରରେ ଏକ ପ୍ରମୁଖ ଖେଳାଳି ଭାବେ ନିଜକୁ ପ୍ରସ୍ତୁତ କରିବା ପାଇଁ ଭାରତ ଦ୍ରୁତ ବେଗରେ ଅଗ୍ରସର ହେଉଛି। ଏହି କ୍ରମରେ ପାରାଦୀପ ସମେତ ଦେଶର ତିନି ବନ୍ଦରକୁ ଗ୍ରୀନ୍ ହାଇଡ୍ରୋଜେନ୍ ରପ୍ତାନୀ ହବ୍ ଭାବେ ବିକଶିତ କରିବା ନିମନ୍ତେ ଚିହ୍ନଟ କରିଛି ନୌ ପରିବହନ ଏବଂ ବନ୍ଦର ମନ୍ତ୍ରାଳୟ। ଏହି ଦୁଇଟି ବନ୍ଦର ହେଲା କାଣ୍ଡାଲା ଏବଂ ଟୁଟିକୋରିନ୍। ଗ୍ରୀନ୍ ହାଇଡ୍ରୋଜେନ୍, ଗ୍ରୀନ୍ ଏମୋନିଆ ଏବଂ ଗ୍ରୀନ୍ ମିଥାନଲ ରପ୍ତାନୀ ପାଇଁ ଏହି ତିନି ବନ୍ଦର ପ୍ରମୁଖ ସ୍ଥଳ ପାଲଟିଛି। ଆଗାମୀ 7 ବର୍ଷ ମଧ୍ୟରେ ଏହି ତିନୋଟି ବନ୍ଦରକୁ ଗ୍ରୀନ୍ ହାଇଡ୍ରୋଜେନ୍ ରପ୍ତାନୀ ହବ୍ ଭାବେ ଗଢ଼ି ତୋଳିବା ଦିଗରେ କେନ୍ଦ୍ର ସରକାର ତ୍ୱରିତ ପଦକ୍ଷେପ ନେଉଛନ୍ତି। ଗ୍ରୀନ୍ ହାଇଡ୍ରୋଜେନ୍, ଗ୍ରୀନ୍ ଏମୋନିଆ ଏବଂ ଗ୍ରୀନ୍ ମିଥାନଲ ଓ ଏହାର ଡେରିଭେଟିଭ୍ ଗୁଡ଼ିକର ଉତ୍ପାଦନ, ଭଣ୍ଡାର ଏବଂ ପରିବହନ ଆଦି ପାଇଁ ଏହି ବନ୍ଦରଗୁଡ଼ିକରେ ଉପଯୁକ୍ତ ଭିତ୍ତିଭୂମି ପ୍ରସ୍ତୁତ କରାଯିବ। ଭାରତର ଲକ୍ଷ୍ୟ ହେଉଛି 2030 ସୁଦ୍ଧା ବାର୍ଷିକ ପ୍ରାୟ 50 ଲକ୍ଷ ଟନ୍ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଏହାର ଡେରିଭେଟିଭ୍କୁ ରପ୍ତାନୀ ଲାଗି କ୍ଷମତା ପ୍ରସ୍ତୁତ କରିବା। ଉକ୍ତ କ୍ରମରେ ଉପରୋକ୍ତ ତିନି ବନ୍ଦରରେ ଆବଶ୍ୟକୀୟ ଭିତ୍ତିଭୂମି ତିଆରି ପାଇଁ କାର୍ଯ୍ୟ ମଧ୍ୟ କରାଯାଉଛି। ଜାତୀୟ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନରେ ରହିଥିବା ଲକ୍ଷ୍ୟଗୁଡ଼ିକ ହାସଲ ଦିଗରେ ଏହା ସହାୟକ ହେବ। ସାର ଏବଂ ପେଟ୍ରୋକେମିକାଲ ସମେତ ବିଭିନ୍ନ ଶିଳ୍ପ କ୍ଷେତ୍ରରେ ହାଇଡ୍ରୋଜେନ୍ କ୍ଷମତାକୁ କାର୍ଯ୍ୟରେ ଲଗାଇବା ପାଇଁ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ ଅଣାଯାଇଛି। ସେହିଭଳି ହାଇଡ୍ରୋଜେନ୍ ଡେରିଭେଟିଭ୍ ଗୁଡ଼ିକ ଏକ ନିମ୍ନ ଅଙ୍ଗାରକ ଇନ୍ଧନ ବିକଳ୍ପ, ଯାହାକି ନୌ ପରିବହନ, ମେଟ୍ରୋ ରେଳ ଏବଂ ଟ୍ରେନ୍ ଭଳି ପରିବହନ କ୍ଷେତ୍ରରେ କାର୍ଯ୍ୟରେ ଆସିପାରିବ ବୋଲି ତିଆରି କରାଯାଉଛି। ସୂତ୍ରରୁ ଯାହା ଜଣାଯାଉଛି ଯେ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଏହାର ଡେରିଭେଟିଭ୍ ଉତ୍ପାଦନରେ ଜଡ଼ିତ କମ୍ପାନୀଗୁଡ଼ିକ ଭାରତ ବନ୍ଦର ନିକଟରେ ଜମି ଯୋଗାଇବା ପାଇଁ ଓଡ଼ିଶା ସରକାର କାର୍ଯ୍ୟ କରୁଛନ୍ତି। ଗ୍ରୀନ୍ ହାଇଡ୍ରୋଜେନ୍ ପ୍ରକଳ୍ପ ପାଇଁ ସେୟାର୍ଡ ଇନଫ୍ରା ବିକାଶ ପାଇଁ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ଯୋଜନା ଆରମ୍ଭ କରୁଛନ୍ତି। ଏଥିପାଇଁ ନୌ ପରିବହନ ମନ୍ତ୍ରାଳୟଠାରୁ 325 କୋଟି ଟଙ୍କାର ଅନୁଦାନ ମଧ୍ୟ ସେ ଲୋଡ଼ା କରୁଛନ୍ତି। ଗ୍ରୀନ୍ ହାଇଡ୍ରୋଜେନ୍, ଗ୍ରୀନ୍ ଆମୋନିଆ ଏବଂ ଗ୍ରୀନ୍ ମିଥାନଲକୁ ବିକଶିତ କରିବା ପାଇଁ କେନ୍ଦ୍ର ଆଗେଇ ଚାଲିଛି। ତିନି ବନ୍ଦର ପାରାଦୀପ, କାଣ୍ଡାଲା, ଟୁଟିକୋରିନ୍ ଆଦି ଏହି ତିନୋଟି ବନ୍ଦରରେ ତିଆରି କରାଯିବ ହାଇଡ୍ରୋଜେନ୍ ହବ୍। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।